ଘର ଉପରକୁ ମାଡ଼ିଗଲା ମାଲବାହୀ ଟ୍ରକ୍, ମା ଓ ଝିଅ ଗୁରୁତର। କେନ୍ଦୁଝର ଟାଉନ ଥାନା ସଠିଗଡ଼ ସାହିରେ ବିଳମ୍ବିତ ରାତିରେ ଗୋଟିଏ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଟ୍ରକ୍ଟି ଓଲଟି ରାସ୍ତା ପାଖରେ ଥିବା ଏକ ଘର ଉପରେ ପଡ଼ିଥିଲା। ଘର ଭିତରେ ଶୋଇଥିବା ମା ଓ ଝିଅ ଉପରେ କାନ୍ଥ ପଡ଼ିଯିବାରୁ ଉଭୟ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, କ'ଣ ଅଧିକ ଖବର ରହୁଛି?
ହଁ ରୀମା, ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦୁଝର ଟାଉନ ଥାନା ଯୋଉ ସଠିଗଡ଼ରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ମାଲବାହୀ ଗାଡି ଯିଏକି ମହୁଲ ବୋଝେଇ କରିଥିଲା ଏବଂ NH 49ରୁ 20 ନମ୍ବର ଜାତୀୟ ରାଜପଥକୁ ଯୋଉ ସଂଯୋଗ ପାଇଁ ଯୋଉ ରାସ୍ତାଟି ଅଛି, ସେଇ ରାସ୍ତାରେ ସେ NH 49ରୁ NH 20କୁ ଓହ୍ଲାଉଥିବା ସମୟରେ ଯେହେତୁ ଗଡାଣି ଥିଲା, ଗଡାଣିରେ ଭାରସାମ୍ୟ ହରାଇ ସେ ଓଲଟି ପଡିଥିଲା ରାସ୍ତା ସାଇଡକୁ। କିନ୍ତୁ ଦୁର୍ଭାଗ୍ୟ ଯେ ରାସ୍ତା ସାଇଡରେ ଯୋଉ ଘରଟି ଥିଲା, ଠିକ ସେଇ ଘର ଉପରେ ପଡିଥିଲା ଏବଂ ଯୋଉ ପ୍ରଥମ ବଖରା ଘରର, ସେଇ ପ୍ରଥମ ବଖରାରେ 3 ଜଣ ଶୋଇଥିଲେ, ମା, ଝିଅ ଏବଂ ବାପା। ତେଣୁ ଯଦି ବା ବାପା ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ କାନ୍ଥ ପଡିଯିବାରୁ ମା ଏବଂ ଝିଅ ଗୁରୁତର ଅବସ୍ଥାରେ ଗୁରୁତର ରହିଛନ୍ତି ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାହେଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ସେଇ ଯୋଉ ସଂଯୋଗୀକରଣ ରାସ୍ତାଟି ତିଆରି ହେଇଛି, ସେଥିରେ ଦୈନିକ ଶହ ଶହ ମାଲବାହୀ ଗାଡି ଯାଉଛି ଏବଂ ସେ ମାଲବାହୀ ଗାଡି ବେପରୁଆ ଗାଡି ଚାଳନା ଯୋଗୁଁ ବାରମ୍ବାର ସେଟା ଦୁର୍ଘଟଣା ଘଟୁଛି। ତେଣୁକରି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଦାବି ଜଣାଇଛନ୍ତି କି ସେଠାରେ ପେଟ୍ରୋଲିଂ ବ୍ୟବସ୍ଥା, ପୋଲିସ ପକ୍ଷରୁ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ ଏବଂ ଗାଡିମାନଙ୍କର ସ୍ପିଡ ଲିମିଟକୁ ଜଗାଯାଉ ଏବଂ ଗାଡିମାନେ କିପରି ସଠିକ ଭାବରେ ଚଳେଇବେ ଏବଂ କେହି କାହାକୁ ଓଭରଟେକ୍ କରିବେନି, କେହି ଦ୍ରୁତ ଗତିରେ ନ ଯିବେ, ସେଥିପ୍ରତି ପୋଲିସ ଧ୍ୟାନ ଦେବାକୁ
ସେଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେତେବେଳେ ଏଠି NH ଗଲା, ସେତେବେଳେ ଚିନ୍ତା କରିଲେନି କି ଘର ସବୁ ପାଖରେ ଅଛି, ଆଉ କେମିତି ନେଲେ ସମସ୍ତଙ୍କର ସୁବିଧା ହେଇପାରିବ, ସେ କଥା ଚିନ୍ତା କଲେନି। ତାଙ୍କ ସୁବିଧା ଦେଖିଲେ ସେମାନେ, ଆଉ ତାଙ୍କ ସୁବିଧାରେ ସେମାନେ ତାଙ୍କର କାମ କରିଦେଇକି ପଳେଇଲେ। ଆମେ ହେଉଛି ସନ୍ଧ୍ୟାବେଳେ ଶୋଇଲେ ସକାଳକୁ ବଞ୍ଚିବୁ ନା ନାହିଁ ଆମେ ଚିନ୍ତା କରି ବି ପାରୁନି। ଆଉ ଯାହାଫଳରେ କି ଆମର ନଷ୍ଟ ହେଇ ଚାଲିଛି, ଧନ ଜୀବନ ସବୁ ହେଇ ଚାଲିଛି। ଏଠି ଆକ୍ସିଡେଣ୍ଟ ବାରମ୍ବାର ବି ହେଉଛି।